ରବୀନ୍ଦ୍ର ଜେନା। ବିଜେପି ରାଜ୍ୟ ମୁଖ୍ୟାଳୟରେ ଅନେକ ସମର୍ଥକଙ୍କ ସହ ପଦ୍ମ ଧରିଲେ ରବୀନ୍ଦ୍ର। ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଓ ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ରବୀନ୍ଦ୍ରଙ୍କ ସହ ବିଜେପିରେ ମିଶିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟକୁ ମୋର ଇସ୍ତଫା ପତ୍ର ବିଧିବଦ୍ଧ ଭାବରେ ମୁଁ ପଠାଇଥିଲି ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲି ଯେ ମୋର ବ୍ୟକ୍ତିଗତ କାରଣରୁ ମୁଁ ଦଳରୁ ଇସ୍ତଫା ଦେଉଛି। ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଜଏନ୍ କଲି ଏବଂ ମୋର ବହୁ ବନ୍ଧୁ ମଧ୍ୟ ଜଏନ୍ କଲେ। ଗୋଟିଏ ଉଦ୍ଦେଶ୍ୟ ଯେ ଭାରତବର୍ଷର ବିକାଶ, ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟି ବିନା ସମ୍ଭବ ନୁହେଁ। ଆମ ବିଚାରରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ସୁଶାସନ ଦେବାରେ ସମର୍ଥନ ହେଇପାରିବ ନାହିଁ।